ଆଜି ହେଉଛି ଜାତୀୟ ଏକତା ଦିବସ। ଭାରତର ପ୍ରଥମ ଉପମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ପ୍ରତିବର୍ଷ ଅକ୍ଟୋବର 31 ତାରିଖ ଅର୍ଥାତ୍ ଠିକ୍ ଆଜିର ଦିନକୁ ହିଁ ଭାରତରେ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଏ। ଆଉ ଏହି ବର୍ଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 148ତମ ଜନ୍ମ ଜୟନ୍ତୀ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 562 ରାଜକୁମାର ରାଜ୍ୟକୁ ଭାରତ ୟୁନିୟନରେ ଏକତ୍ରୀକରଣ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହାସହ ସ୍ୱାଧୀନତା ପାଇଁ ସର୍ଦ୍ଦାର ପଟେଲଙ୍କ ଅଦ୍ୱିତୀୟ ଅବଦାନ ରହିଛି, ଯାହାପରେ ସର୍ଦ୍ଦାର ପଟେଲଙ୍କୁ ଭାରତରେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନିୟୋଜିତ କରାଯାଇଥିଲା। ସେଥିପାଇଁ ଜାତୀୟ ଏକତା ପ୍ରତି ତାଙ୍କର ପ୍ରୟାସ ତାଙ୍କୁ ଲୌହ ମାନବ ସଜାଇ ଦେଇଥିଲା। ଆଉ ତାଙ୍କୁ ମନେ ରଖିବା ପାଇଁ ପ୍ରତିବର୍ଷ ଏହି ଜାତୀୟ ଏକତା ଦିବସକୁ ପାଳନ କରାଯାଏ। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଯେ ପଟେଲଙ୍କ ଅବଦାନକୁ ସମ୍ମାନ ଜଣାଇବା ପାଇଁ ଭାରତରେ ପ୍ରତିବର୍ଷ ଅକ୍ଟୋବର 31 ତାରିଖକୁ ଜାତୀୟ ଏକତା ଦିବସ ରୂପେ ପାଳନ କରାଯିବ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ଏକତାକୁ ବୃଦ୍ଧି କରିବା ଏବଂ ଭାରତର ଇତିହାସରେ ସର୍ଦ୍ଦାର ପଟେଲଙ୍କ ଅବଦାନକୁ ମନେ ପକାଇ ଲୋକମାନଙ୍କ ମନରେ ସଚେତନତା ସୃଷ୍ଟି କରିବା। 2019ରେ ପ୍ରଧାନମନ୍ତ୍ରୀ ମୋଦି ଷ୍ଟାଚ୍ୟୁ ଅଫ୍ ୟୁନିଟି ଉପରେ ଜାତୀୟ ଏକତା ଦିବସର ଶପଥ ଗ୍ରହଣ କରିଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 1875 ଅକ୍ଟୋବର 31 ତାରିଖରେ ଗୁଜୁରାଟର ଖେଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଏକ ସରଳ କୃଷକ ପରିବାରରେ ଜନ୍ମ ନେଇ ନିଜର ପରିଶ୍ରମ ଓ ଦକ୍ଷତା ବଳରେ ସେ ନିଜର ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଥିଲେ। ଏହାସହ ସ୍ୱାଧୀନତା ସଂଗ୍ରାମ ସମୟରେ ସେ ଅନେକ ଥର ଜେଲ୍ ଯାଇଥିଲେ, କିନ୍ତୁ ପଟେଲଙ୍କ ଦୃଢ଼ତା ଆଗରେ ବ୍ରିଟିଶମାନଙ୍କୁ ମୁଣ୍ଡ ନୁଆଁଇବାକୁ ପଡ଼ିଥିଲା, ଯାହାପରେ ବ୍ରିଟିଶଙ୍କ ଦାସତ୍ୱରୁ ମୁକ୍ତ ପାଇଥିଲା ଭାରତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।